ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ସୋମବାର ଦିନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଥିବା ରାମଚନ୍ଦ୍ର ନଗର ସାହିରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ଘରୁ ପ୍ରାୟ 20 ଭରି ସୁନା, 5 ଭରି ରୂପା ଓ ନଗଦ 10,000 ଟଙ୍କା ଚୋରି ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 11ରୁ 12 ଲକ୍ଷ ଟଙ୍କାର ସମ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଗୋବିନ୍ଦ ନିଜ ବଡ଼ ଝିଅଙ୍କୁ ଧରି କୌଣସି ଏକ କାମରେ ଆସିକା ଯାଇଥିବା ବେଳେ ସାନ ଝିଅ କଲେଜ ଯାଇଥିଲେ। ଘରେ ଏକାକୀ ଥିଲେ ପତ୍ନୀ ଗୀତାଞ୍ଜଳି। କୌଣସି କାମରେ ସେ ଉପର ମହଲାକୁ କଥା ହେବା ପାଇଁ ଗଲାବେଳେ ଘର ବାହାରେ ଥିବା ଗେଟ୍ ଦେଇ ଯାଇଥିଲେ। ମାତ୍ର 5ରୁ 10 ମିନିଟ୍ ଭିତରେ ଘରକୁ ଆସି ଦେଖନ୍ତି ତ ତାଙ୍କ ଶୋଇବା ଘର ଲୁଗା ଆଲମେରା ଖୋଲା ଅଛି ଏବଂ ଲକରରେ ଚାବି ଲାଗିଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଲକର ଖୋଲି ଦେଖିବା ବେଳକୁ ସେଥିରେ ଥିବା ନଗଦ ଟଙ୍କା, ସୁନା ଅଳଙ୍କାର ଓ ରୂପା ଆଦି ଚୋରି ହୋଇଯାଇଛି। ଏନେଇ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗୋବିନ୍ଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରି ଘଟଣାକୁ ଖୋଳତାଡ଼ କରିବା ସହିତ ସେହି ସାହିର ପାଖ ଘରେ ସଂଯୋଗ ରହିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରି ତଦନ୍ତ ଜାରି ରଖିଛନ୍ତି। ଭିକାରୀ ବେଶରେ ଜଣେ ମହିଳା ଓ ଗୋଟିଏ ପୁରୁଷ ପୁଅକୁ ନେଇ ଦ୍ୱାର ଦ୍ୱାର ବୁଲି ଭିକ ମାଗିଥିବା ସାହି ବାସିନ୍ଦା ଦେଖିଛନ୍ତି। ଦିନସାରା ଲଗାଣ ବର୍ଷା ଯୋଗୁଁ ରାସ୍ତା ଜନଶୂନ୍ୟ ଥିବା ସୁଯୋଗ ନେଇ ଚୋରମାନେ ଚୋରି କରିଛନ୍ତି। ଆଉ ଏଠାରେ ସୂଚନାଯୋଗ୍ୟ ଯେ ସିସିଟିଭି କ୍ୟାମେରାରେ ଯେଉଁ ସବୁଜ ରଙ୍ଗର ଛତାଟି ଦେଖୁଛନ୍ତି, ଠିକ୍ ସେହିଭଳି ଛତା ଗୋଟିଏ ଚୋରି ହୋଇଥିବା ଘରେ ରଖି ଚାଲିଯାଇଥିବା ଦେଖିବାକୁ ମିଳିଛି। ଏହା ଏକ ଜଣାଶୁଣା ବ୍ୟକ୍ତିର ସୁଚିନ୍ତିତ ଯୋଜନା ନୁହେଁ ତ? ତତ୍ ସହିତ ଏଠାରେ ଦୁଇଟି କଥା ସନ୍ଦେହ ଭିତରକୁ ଆସୁଛି ଯେ, ଯେଉଁ ଆଲମାରିରୁ ଚୋରି ହୋଇଛି ସେହି ଆଲମାରି ତାଲାର ଚାବିମାଳ 15ଟି ଚାବିକାଠି ଲାଗିଛି। ମାତ୍ର 5ରୁ 10 ମିନିଟ୍ ଭିତରେ ଘରେ ପ୍ରବେଶ କଲା କେମିତି ଓ ଠିକ୍ ସେହି ଚାବିକୁ ଚୋର ଜାଣିଲା କେମିତି? ଏନେଇ ଦିଗପହଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ଗୀତାଞ୍ଜଳି ମୁଁ।
ମ୍ୟାଡ଼ାମ୍, ଆପଣ ଆଜି କାନ୍ଦୁଛନ୍ତି କ'ଣ ପାଇଁ ମ୍ୟାଡ଼ାମ୍?
ମୋର ସବୁ ଆଜି ଧରି ପଳେଇଛି ଚୋର।
କେତେ କ'ଣ ଚୋରି?
11:30 ବେଳେ ମୁଁ ଉପରକୁ ଯାଇ ଜଷ୍ଟ 5 ମିନିଟ୍ରେ ଘରକୁ ଆସିଲା ବେଳେ ସେ ଗେଟ୍ କାଢ଼ି, ଗଡ଼ରେଜ ଖୋଲି, ସେ ଭିତରୁ ଚାବି କରି, ଲକର୍ କାଢ଼ି ସବୁ ସୁନା ଧରି ପଳେଇଛି। ତା ସହିତ ରୂପା, ଟଙ୍କା, ସବୁ ଜିନିଷ।
ସୁନା କେତେ ହେବ?
ସୁନା 20 ଭରି ଭିତରେ, ରୂପା 5 ଭରି ଆଉ ଟଙ୍କା 10,000।
ଏନେଇ ଲିଖିତ ଆକାରରେ ଥାନାରେ ଅଭିଯୋଗ
ହଁ, ଥାନା ପାଖରେ ଅଭିଯୋଗ କଲୁ। ଥାନା ବାବୁ ଯଦି ଚାଲ ତାଙ୍କେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋର ଜିନିଷ ମୁଁ କେମିତି ଫେରି ପାଇବି, ସେଇ ଜିନିଷ ମୁଁ ଚାହୁଁଛି। ଏତେ ରେଟ୍ରେ ମୁଁ ସୁନା ଟିକେ ବି କରିପାରିବିନି। ମୋର ଦୁଇଟା ଝିଅ। ମୁଁ ଯେତିକି ସୁନା ରଖିଥିଲି ମୋର ସବୁ ପଳେଇଛି। ଥାନା ବାବୁ ଯେମିତି ତାଙ୍କେ ତୁରନ୍ତ ମୋ ଜିନିଷ ଫେରି ପାଇବା ପାଇଁ ସେମାନେ ଆଗେଇକି କରନ୍ତୁ।
ପରିଚୟ ଆଜ୍ଞା।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଜଣେ ରିଟାୟାର୍ଡ଼ ଶିକ୍ଷକ। ମୁଁ ଆଜି ଆମ ଘରେ ଦିନ 11ଟା ଅଧକୁ ଘରେ ପଶି ଲକରରୁ 20 ଭରି ସୁନା ଆଉ 5 ଭରି ରୂପା ଚୋରି ହେଇଛି।
କ'ଣ ଘଟିଛି ଆଜ୍ଞା ଆପଣଙ୍କ ଘରେ? ଆଉ ନଗଦ କିଛି ହେଇଛି?
ଆଉ 10,000 ଟଙ୍କା, 500 ଟଙ୍କିଆ ନୋଟ୍ ସେ ଚୋରି ପଳେଇଛି। ଆଉ ଏସବୁ ଯେଉଁ 20 ଭରି ସୁନାର ଦାମ ହେଉଛି 10 ଲକ୍ଷ ଟଙ୍କା, ଆଉ ରୂପାର ମୂଲ୍ୟ କଳନା କରିହେଉନି, ଯାହା ହେଇଥିବ।
କେମିତି, କେତେ ସମୟ, କେତେବେଳେ ଆଉ କେମିତି ଘଟିଛି ଏସବୁ ଘଟଣା?
ସାର୍, ମୁଁ ନିଜେ ମୋର ବଡ଼ ଝିଅକୁ ଧରି ମୁଁ ନିଜେ ଆସ୍କା ଯାଇଥିଲି। ସାନ ଝିଅ କଲେଜ ପଳେଇଲା। ନିଜ ଘରେ ମ୍ୟାଡ଼ାମ୍ ଆଉ 5 ମିନିଟ୍ ପାଇଁ ସେ ଉପରକୁ, ଉପର କ'ଣ କାମ ଥିଲା ଯିବା ଭିତରେ ଏ ଭିତରେ ପଶି ଘରେ ଗ୍ରିଲ୍ କାଢ଼ି ଗଡ଼ରେଜରୁ ଜିନିଷ ଚୋରି ପଳେଇଛି। ଏଇସବୁ
ଏନେଇ କିଛି ଲିଖିତ ଆକାରରେ ଥାନାରେ ଅଭିଯୋଗ
ହଁ, ଏଇ ସମୟରେ ମୁଁ ଆସ୍କାରୁ ଆସିଲା ପରେ ମୁଁ ଲିଖିତ ଆକାରରେ ମୁଁ ଏଫଆଇଆର୍ ଦେଲି ଥାନା ଅଧିକାରୀଙ୍କୁ।
ପହଞ୍ଚିଥିଲେ?
ଥାନା ଅଧିକାରୀ ଆସିଲେ, ଏ ଓଏସ୍ ଆସିଥିଲେ, ଏଇଠି ଦେଖିଲେ ସବୁ ଯାକ ଠିକ୍ ଚୋରି ଯାଇଛି। ଆଉ ତା ଭିତରେ ସେ ଚୋର ଗୋଟିଏ ଛତା ଛାଡ଼ିକିରି ପଳେଇଛି। ଆଉ
ସିସିଟିଭିରେ ବର୍ତ୍ତମାନ କଏଦ ହେଇଛି କିଛି ଚିତ୍ର?
ସିସି କ୍ୟାମେରାରେ ସେ ଯେଉଁ ଗୋଟିଏ ପୁରୁଷ, ଗୋଟିଏ ସ୍ତ୍ରୀ ଆଉ ଗୋଟେ ଛୋଟ ପିଲା ଧରି ଏ ସାହିକୁ ଆସି ବୁଲାବୁଲି କରି ସେ ଆମେ ନିଜେ ଉପରକୁ ଯିବା ଦେଖି ସେ ଭିତରେ ଘର ଭିତରେ ପଶି ଜିନିଷ ଚୋରି ପଳେଇଛି।
କିନ୍ତୁ ଆପଣଙ୍କର ସେ ଯୋଉ ଗଡରେଜର ଚାବି ଆମେ ଦେଖୁଥିଲୁ, ବହୁତ ଚାବି ଅଛି, ସେଇ ଚାବି ବୋଲି ସେମାନେ କେମିତି ଏତେ ଶୀଘ୍ର ଜାଣିନେଲେ?
ସେ କ'ଣ ହେଲା ଭଗବାନ ଜଣା। ଏଇଠର ଏ ପ୍ରଶାସନ ଏ ଭିତରେ କିଏ ସେମାନଙ୍କୁ କିଛି ରକେଟ୍ କ'ଣ କାମ କରୁଥିବେ, ଆଉ ସେଥିପାଇଁ ସେମାନେ ଜାଣି ଭିତରେ ସଙ୍ଗେ ସଙ୍ଗେ ଯାଇ 5-7 ମିନିଟ୍ ଭିତରେ ସେ ଜିନିଷ ସବୁ କାଢ଼ି ନେଇଛନ୍ତି।
ଭାବୁଛନ୍ତି?
ଆଉ ଏଇସବୁ ଜିନିଷ ଯଦି ଆମର ଥାନା ଅଧିକାରୀ ବା ଅନ୍ୟାନ୍ୟ ମାନେ ଯଦି ପୋଲିସ ପ୍ରଶାସନ ଟିକେ ଧ୍ୟାନ ଦେଇଥାନ୍ତେ, ତାହେଲେ ଆମ ଜିନିଷ ସୁବିଧାରେ ପାଇଥାନ୍ତୁ।
ଧନ୍ୟବାଦ।